ରାଜ୍ୟ ସରକାରଙ୍କର ଫଣ୍ଡା କ୍ଲିଅର ନାହିଁ, ଲୋକଙ୍କୁ ଖାଲି ଭୁଆଁ ବୁଲାଉଛନ୍ତି। ମୁଁ ଖାଲି ଆପଣଙ୍କୁ କହି ରଖେ, 2000 ହେକ୍ଟର ଯେଉଁ ଜଳସେଚନ ପାଇଁ ଆକ୍ଚୁଆଲି ଭାରତ ସରକାରଙ୍କୁ ବା କେନ୍ଦ୍ର ସରକାରଙ୍କୁ କିଛି ଆବଶ୍ୟକ ହୁଏ ନାହିଁ, ଯେମିତି ଛତିଶଗଡ଼ରେ ଯେଉଁ ବ୍ୟାରେଜ୍ ମାନେ ସବୁ କରିଛନ୍ତି।
ଯେଉଁଟା ଦେଉଛି।
କଥାଟା ବୁଝିପାରୁଛନ୍ତି ତ? ତେଣୁ ଯଦି ରାଜ୍ୟ ସରକାର ଚାହିଁଥାନ୍ତେ, ଛୋଟ ଛୋଟ ବ୍ୟାରେଜ୍ ମହାନଦୀରେ ସେ ଆଗରୁ କରିପାରିଥାନ୍ତେ। ଇଏ ଖାଲି ମିଛରେ ଏବେ ଇଲେକ୍ସନ୍ ଆଉ ବର୍ଷେ ଅଛି, ହଜାର ପ୍ରକାର ନାଟକ ସବୁ କରୁଛନ୍ତି। କ'ଣ ନା ଆମେ ଦେଇଥିଲୁ ବ୍ୟାରେଜ୍ କରିବା ପାଇଁ, ଇଏ କରିବା ପାଇଁ। ଟ୍ରିବ୍ୟୁନାଲ୍ କଥା ମୁଁ ତ କହିବି, 2026 ପର୍ଯ୍ୟନ୍ତ ସେମାନେ ଏକ୍ସଟେନସନ୍ ମାଗିଲେ କ'ଣ ପାଇଁ ମୋତେ ଆଗ କୁହନ୍ତୁ। ଆମେ ତଥାପି ତାଙ୍କୁ 2024 ପର୍ଯ୍ୟନ୍ତ ଦେଲୁ, ତାକି ତୁରନ୍ତ ସେଟା ତା ନିଷ୍ପତ୍ତି ହେବା ପାଇଁ। ତେଣୁ ଇଏ ଗୋଟେ ଖାଲି ଲୋକଙ୍କୁ ଇଲେକ୍ସନ୍ ଆସିଲା ମାନେ ସିଏ ହଜାର ପ୍ରକାର କଥା କହିବେ। ମୁଁ ଆଜ୍ଞା ଦେଢ଼ ବର୍ଷ ଉପରେ ହେଇଗଲାଣି ମୁଁ ମନ୍ତ୍ରୀ ହେଲିଣି, ସେ କେବେ ବି ଆମ ସାଙ୍ଗରେ କେବେ କଥାବାର୍ତ୍ତା କଲେଣି? ଯଦି ତାଙ୍କର ଆନ୍ତରିକ ଇଚ୍ଛା ଥାନ୍ତା। କିନ୍ତୁ ଏମିତି ଗୁଡ଼ାଏ ଜିନିଷ ଥିଲା ଯେଉଁଟାକି ପବ୍ଲିକରୁ ଯେଉଁଗୁଡ଼ା ଆସିଲା, ଆପଣ ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ପୁରୀର କଣାସ କୁହନ୍ତୁ, ଅନ୍ୟାନ୍ୟ ବହୁତ ଜାଗାରେ ଆମେ ଯେଉଁଟାକି ସଲ୍ଭ କରିଦେଲୁ, ଯେଉଁଟାକି 70 ବର୍ଷ ପର୍ଯ୍ୟନ୍ତ କିଛି ହେଉନଥିଲା, ଆଜି ଆମେ ତାର ସଲ୍ଭ କରୁଛୁ। କେମିତି?